ପୁଣି ଥରେ ରାଜନୈତିକ ଶତ୍ରୁତାକୁ କେନ୍ଦ୍ର କରି ଆକ୍ରମଣ। ଗଞ୍ଜାମ ଗାଙ୍ଗପୁର ଥାନା କାଳିଆଗୁଡା ଗ୍ରାମରେ ସଂଘବଦ୍ଧ ଭାବରେ ଆକ୍ରମଣ କରାଯାଇଛି। ଦୁଇ ସାଙ୍ଗକୁ ଘରୁ ଡାକି ନେଇ ଠେଙ୍ଗାରେ ଆକ୍ରମଣ କରାଯାଇଛି। ମୃତ ଯୁବକ ଜଣକ ହେଲେ କାଳିଆଗୁଡା ଗ୍ରାମର ଅମର ରାଉତ, ଅନ୍ୟ ଜଣେ ଗୁରୁତର ଯୁବକ ହେଲେ ଶିବରାମ ପ୍ରଧାନ। ତେବେ ସୂଚନା ମୁତାବକ, ଗତ ରାତିରେ ଦୁଇ ଘରେ ବସିଥିବା ବେଳେ ବଡ଼ ବରସିଂହ ଗ୍ରାମର କିଛି ଯୁବକ ଘରୁ ଡାକି ନେଇଥିଲେ। ପୂର୍ବରୁ ଥିବା ରାଜନୈତିକ ଶତ୍ରୁତାକୁ କେନ୍ଦ୍ର କରି ବଚସା ହୋଇଥିଲା। ପରେ କଥା ଆଗକୁ ବଢ଼ିଥିଲା। 10ରୁ 15 ଜଣ ଯୁବକ ଆସି ରାସ୍ତା ଉପରେ ଠେଙ୍ଗାରେ ସଂଘବଦ୍ଧ ଆକ୍ରମଣ କରି ଫେରାର ହୋଇଯାଇଥିଲେ। ଗୁରୁତର ଅବସ୍ଥାରେ ପଡ଼ିଥିବା ଖବର ପାଇ ପରିବାର ଲୋକେ ଦୁଇ ଗୁରୁତରକୁ ଉଦ୍ଧାର କରି ଭଞ୍ଜନଗର ମେଡିକାଲରେ ଭର୍ତ୍ତି କରିଥିଲେ। ଜଣଙ୍କର ଭଞ୍ଜନଗର ମେଡିକାଲରେ ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାରୁ ଏମ୍କେସିଜି ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ତେବେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଚଳାଇଛି।
ରାଜାମାଳି ଦୁଇଟା ବାଇକରେ ଦୁଇ ଲୋକ ହେଇକିରି ଦୁଇ ଲୋକ ଯାକୁ ଅମର ରାଉତକୁ ଆଉ ଶିବ ପ୍ରଧାନକୁ ଦୁଇ ଲୋକ ଯାକୁ ଖାରିଗୁଡ଼ା ରାସ୍ତା, ହାଇସ୍କୁଲ ଛକ ଖାରିଗୁଡ଼ା ରାସ୍ତାରେ ଟିକେ ଦୂର ନେଇକି ଗୋଟେ ଛକଟା ପାଖରେ ସେଠି 15 ଲୋକ ଥିଲେ। ତାଙ୍କେ ଗଲା ଯିବା ପରେ ସେଠି ଘେରାଉ କରି ତାକୁ କାଠି ଆଉ ରଡ଼ ତେଲ ତାକୁ ଧରିକି ତାକୁ ହତ୍ୟାକାଣ୍ଡ କଲେ। ତାପରେ ମୁଁ ଗାଁକୁ ଯେତେବେଳେ ଆସିଲି, ମୁଁ ଧାନ ମଳୁଥିଲି। ମୁଁ ଫୋନ୍ କଲି। ଫୋନ୍ କଲାବେଳକୁ ତାର ମୋବାଇଲ ସୁଇଚ୍ ଅଫ୍ ପଡ଼ିଗଲା। ତାପରେ ଜଣେ କହିଲା ଯେ ଗାଁରେ ରାଜାମାଳି ଆଉ ଦୁଇଟା ପିଲା ଆସିକି ଦୁଇ ଲୋକ ଯାକୁ ଧରିକି ଯାଇଛି। ସେଇ କ୍ଷଣି ସାଇକେଲ ମାରିଲେ ରାଜାମାଳି ଘରକୁ। ରାଜାମାଳିର ଭାଇକି ପଚାରିଲେ, ଫୋନ୍ଟା ଦିଅ, ତା ଭାଇ କୁହାଗଲା। ତାପରେ ଆସିଲି ଯେତେବେଳେ ହାଇସ୍କୁଲଠି ଆସି ଗୋଟେ ବାଇକ୍ ବାଲାଟେ କହିଲା, ଖାରିଗୁଡ଼ା କୋଗାଟା, ସେ କହିଲା ଯେ ତା ଛକ ପାଖରେ ଦୁଇଟା ପିଲା ଛଟପଟ ହେଉଛନ୍ତି। ବେଲେ ମୁଁ ସେଇଠି ଲାଇଟ୍ ମାରି ଗଲାବେଳକୁ ଦୁଇଟା ଯାକ
ରାଜାମାଳି ସାଙ୍ଗ ଥିଲେ ନା?
ରାଜାମାଳି ଆଗେ ସାଙ୍ଗ ଥିଲେ। ସେ ପାର୍ଟି ଭିତରେ ସେ ଆଟେଣ୍ଡ ହେଇକି ସେ ପ୍ରେୟାର କରୁଥିଲେ।
କୋଉ କାରଣବଶତଃ ସେ ଝଗଡ଼ା ହେଇଛି?
କୋଉ କାରଣ, ପାର୍ଟି ଭିତରେ ସେ ଏଣ୍ଟର ହେଇକିରି ଆଗେ ଡିବିଡ଼ି ଥିଲେ। ଆଉ ଗୋଟେ କାରଣରେ ଜଣେ କରିଛି ଯେ ସାଙ୍ଗସାଥି ବୋଲି, ସେମାନେ କେଉଁ କରୁଛନ୍ତି ନା ଆଙ୍କେ ଦେଇ ରିଲେସନ୍ ନେଇକିରି।
ଏଟା କାଲି କୋଉ ସମୟର ଘଟଣା?
କାଲି 7ଟା ବେଳେ, ରାତି ସନ୍ଧ୍ୟା 7ଟା ବେଳେ।
ବର୍ତ୍ତମାନ ଆପଣ ପୋଲିସରେ ଖବର ଦେଇଛନ୍ତି?
ପୋଲିସ ଖବର ଆସିଲା ସେଇଠୁ ମୁଁ ପୋଲିସ ଖବର ଆଉ 108 ମଗେଇ, 108 ମଗେଇ ସାଙ୍ଗେ ସାଙ୍ଗେ ନଦୀ ଭଞ୍ଜନଗର ଆସିଲେ। ଭଞ୍ଜନଗର ଆସିଲା ପରେ
ବର୍ତ୍ତମାନ ପୋଲିସ କେତେ ଜଣ କଣ କାର୍ଯ୍ୟାନୁଷ୍ଠାନ କଣ?
ଜଣକୁ ଧରିଛନ୍ତି ଆଉ ମୁଖ୍ୟ ଅତିଥି ଅଛି ଫେରାର ଅଛି।
ମୁଖ୍ୟ ଦୁର୍ବୃତ୍ତମାନେ
ତେଣୁ ସେମାନଙ୍କୁ ଜଣକୁ ଧରିଛି ପୋଲିସ। ଯେତେବେଳେ ମୋ ପିଲା ମଲା ବାଦ ପୋଲିସ ହେଇକିରି ପହଞ୍ଚିଲେ।
ଆଉ ଜଣେ ଯୋଉ ଗୁରୁତର ଅଛନ୍ତି, ସେ କୁଆଡ଼େ ଗଲେ ବର୍ତ୍ତମାନ?
ଆଉ ଜଣେ ଗୁରୁତର ଯୋଉ ଅଛନ୍ତି, ବ୍ରହ୍ମପୁର ମେଡ଼ିକାଲ ଅଛି। କୋଉ ମେଡ଼ିକାଲ ଅଛନ୍ତି ଆଜ୍ଞା? ମୁଁ ଦାବି ଆଜ୍ଞା, ମୋ ପୁଅର ଯେମିତି ହେଇଛି ସେମିତି କଠୋର ଦଣ୍ଡ, କଠୋର କଠୋର ସଜା।
ଭଞ୍ଜନଗରରୁ ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସକାଳ ଖବର।